ହତ୍ୟାକାରୀ ମହୁମାଛି, ହାତ ମାରିଲେ ମାରେ ଚୋଟ। ମହୁମାଛି ଯେ ମୃତ୍ୟୁର କାରଣ ହୋଇପାରେ, ଏହା ବହୁତ କମ୍ ଲୋକ ଜାଣିଥିବେ। ବାଲିଗୁଡ଼ାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ମହୁମାଛି କାମୁଡ଼ାରେ ହୋଇଥିଲା ଓ 2 ଦିନ ପରେ ତାଙ୍କ ଶବ ଗଛରୁ ମିଳିଥିଲା। ଅନ୍ୟପଟେ ଜଙ୍ଗଲୀ ମହୁମାଛି କିପରି ଗୋଟିଏ ପରିବାରର ସମସ୍ତଙ୍କୁ ଆକ୍ରମଣ କରିଛି, ତାର ଚିତ୍ର ସାମ୍ନାକୁ ଆସିଛି। ଏହି ପରିବାରର 7 ଜଣ ଗୁରୁତର ଆହତ ହୋଇଥିବା ବେଳେ 5 ବର୍ଷର ଗୋଟିଏ ଶିଶୁର ମୃତ୍ୟୁ ହୋଇଛି।
ବିଶେଷଜ୍ଞଙ୍କ କହିବା ଅନୁସାରେ ଦେଶରେ ପ୍ରାୟ 5 ପ୍ରକାର ମହୁମାଛି ଦେଖାଯାଆନ୍ତି। ଅସ୍ୱାଭାବିକ ପରିସ୍ଥିତି ଆସିଲେ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଏହି ମହୁମାଛିମାନେ ଆକ୍ରମଣ କରିଥାନ୍ତି।
ଗୋଟିଏ ମହୁମାଛି ମାରି ସାରିଲା ପରେ ଆମ ମନରେ ଯେଉଁ ଥାଏ ଯେ ତାପରେ ମହୁମାଛି ଗୋଡ଼େଇ ଗୋଡ଼େଇ ମାରୁଛି, ତା ମାନେ ହେଉଛି ଯେ ସେଇ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପରର ମହୁମାଛିମାନେ ସେମାନେ ଆସିକି ମଣିଷକୁ ଆକ୍ରମଣ କରିଥାନ୍ତି। ଆମେ ଯଦି ମଣିଷ ସେଇ ସମୟରେ ନିଜକୁ ରକ୍ଷା ନ କରିପାରିଲେ, ତାହେଲେ ଏକାଧିକ ମହୁମାଛିର ଆକ୍ରମଣରେ ଆମେମାନେ ବହୁତ ଆକ୍ରମିତ ହୋଇଥାଉ।
ମହୁମାଛିଙ୍କ ବିଭିନ୍ନ ପ୍ରଜାତି ମଧ୍ୟରୁ ବାଘୁଆ ମହୁମାଛି ବା ରକ୍ ବି ହେଉଛି ଅଧିକ ମାରାତ୍ମକ। ଏହା କାମୁଡ଼ିଲେ ଜୀବନ ଯିବାର ଅଧିକ ସମ୍ଭାବନା ରହିଛି। ମହୁମାଛିଙ୍କ ଆକ୍ରମଣକୁ ନେଇ ବିଶେଷଜ୍ଞ ମତ ପୋଷଣ କରିଛନ୍ତି। କହିଛନ୍ତି, ମଣିଷ ବାଘୁଆ ମହୁମାଛି ଆକ୍ରମଣର ଶିକାର ହୁଅନ୍ତି। ମହୁମାଛି ଆକ୍ରମଣ କଲେ ତାର ବିଷ ମଣିଷ ଶରୀରକୁ ଚାଲିଯାଏ। ପରବର୍ତ୍ତୀ ସମୟରେ ଏହା ବ୍ୟକ୍ତିଙ୍କ ମୃତ୍ୟୁର କାରଣ ପାଲଟିଥାଏ। ଗୋଟିଏ ମହୁମାଛି ମରିଗଲେ ଅନ୍ୟ ମହୁମାଛି ଜାଣିପାରନ୍ତି। ବିପଦର ଆଶଙ୍କା କରି ସାଧାରଣ ଲୋକଙ୍କୁ ଆକ୍ରମଣ କରନ୍ତି। ମହୁମାଛି କାମୁଡ଼ିବା ପରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ। ସାପ ବିଷ ଭଳି ମହୁମାଛି ବିଷ ମଧ୍ୟ ରକ୍ତରେ ଅତି ଶୀଘ୍ର ବ୍ୟାପିଯାଏ। ଶୀଘ୍ର ଚିକିତ୍ସା କରାନଗଲେ ମଣିଷ ମୃତ୍ୟୁ ମୁଖରେ ପଡ଼ିଥାଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ସମୀଜିତ ସିହ୍ନା, ବାଲିଗୁଡ଼ାରୁ ସନ୍ତୋଷ ଦାସ ଓ ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।